ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର୍ ଝୁମକୁ ଝୁମା ରାନୀ ସିଓ ଦେଖା କରମି। ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର୍ ଝୁମକୁ ଝୁମା ରାନୀ ସିଓ ଦେଖା କରମି। ମୋର୍ ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋ ଚନ୍ଦ୍ରଭାଗା ଚକୋବାର ତତେ ମିସ୍ କରୁଛେଁ ବାରମ୍ବାର। ଏ ମୋ ଚନ୍ଦ୍ରଭାଗା ଚକୋବାର ତତେ ମିସ୍ କରୁଛେଁ ବାରମ୍ବାର। ନେ ନା ରେ ବାପା, ଚନ୍ଦ୍ରଭାଗା ଚନ୍ଦ୍ରଭାନୁ ଆର୍ ତାର ପିଲା ଅର୍ଜୁନ ମିଶି ସାରଲେ ନା, ମୋର ଆର୍ ରକ୍ଷା ନାଇଁ ନ ରେ ବାପା। ହଁ, ମୁଇଁ ଇଥିନ ଆର୍ ଅନ୍ୟ ଦେଶକେ ପଲାମି, କ୍ୟା କରମି? ହଁ, ମୋର୍ ବୋତକା ପିଢ଼ା ଧରିଛେ, ମକେ ଚିହ୍ନି ପାରବେ ନେ ପାର। ମୁଇଁ ତ ଯେନ୍ତା ଦିଶୁଛେ ଯେ ନେ କହ ନା। ହଁ, କେ କଟର କେ କଟର ଚାଲେ ରେ ଗାଡ଼ି ରେ ବଉଲ। ମୁଇଁ ତ ଟିଟଲାଗଡ଼ର ମଧୁମାଲତୀ, ମୁଇଁ ତ ଟିଟଲାଗଡ଼ର ମଧୁମାଲତୀ। ହଁ, ମୁଇଁ ଯେନ୍ତା ଦିଶୁଛେ ଯେ ତ ଟିଟଲାଗଡ଼ର ମଧୁମାଲତୀ ଏନା ଭଲିଆ ଦିଶୁଛେ, ଚିହ୍ନି ପାରବା? ଯେନ୍ ବି ଆସିଲେ ମକେ ଚିହ୍ନି ନାଇଁ ପାରେ, କେ କରବି? ହଁ, ମୋର୍ ଇ ବୋତକା କି ଆର୍ ଠାଙ୍ଗା କେ ଇନ ରଖିଦେଇଥିସି, ଆର୍ ହେ ଗଛ ଉପରେ ଚଢ଼ିବି। ଜାନି ତ ନାଇଁ ପାରେ ନା, ପିଲା ଦେଖି ନାଇଁ ପାରେ ନା।
ଆରେ, ଏତେ ବାଟ ଆସିଲି, ସେ ହାରାମଜାଦା ଗୋବର୍ଦ୍ଧନର ସନ୍ଧାନ ମୁଁ ପାଇଲିନି। ଆଉ କିଛି ଦୂର ଯାଇ ଦେଖେ। ହଁ, ସେଇଠି ଜଣେ ମାଉସୀ ଅଛନ୍ତି, ତାଙ୍କୁ ମୁଁ ପଚାରି ନିଏ। ଆଲୋ ଏ ମାଉସୀ, ତୁମେ କାହିଁକି ଗଛ ଉପରେ ଚଢ଼ି ଯାଇଛ? ତଳକୁ ଆସ। ଶୁଣୁଛ ନା ନାଇଁ ମାଉସୀ? ତଳକୁ ଆସ।
କେଁ ବେଲୁ ରେ ପୁତା?
କ'ଣ କହିଲି ମାଉସୀ?
ହଁ।
ତୁମେ ଏଇ ବୁଢ଼ୀ ମା ଅବସ୍ଥାରେ କାହିଁକି ତୁମେ ସେଇ ଗଛ ଉପରେ ଚଢୁଛ କହିଲ?
ଏ ବା, ହେଟା ସିଓ ଟଲି ଯାଇଥିଲି ରେ ବାବୁ।
ଆରେ, ଏଇ ସମୟରେ ପରା ଗଛ ଚଢନ୍ତି କି?
ଆରେ କେ ଛୋଟ ଗଛ କେ ଚଢି ଯାଇସି ନା ରେ ପୁତା।
ହେଲେ ତୁମେ ମୁଣ୍ଡରେ ଓଢ଼ଣା ଦେଇଛ, ଆଉ କାହିଁକି ସଦାବେଳେ ଓଢ଼ଣା ଦେଇ କଥା ହଉଛ?
ଏ ବାପା।
ହଁ।
ମୋ ନା କାଁ କାଟିଛେ ଜାନୁଛୁ?
କାହିଁକି?
ମୋର ମନୁଷ କହିଛେ ଅନ୍ନା କାହାକେ ନେ ଦେଖାବୁ, ଢାକିଥିବୁ ନା ବୋଲି।
ଏଇ କଥା?
ହଏ।
ହେଲେ ସବୁ କଥା ଛାଡ଼, ମୁଁ ତୁମକୁ
ଯଦି ଦେଖେଇଦେବୁ ବୋଲେ କାହାର କାହାର ନଜର ପଡ଼ିଯିବା ତକେ କରିଦେବା ବେଲେ।
ହଉ ହଉ, ଠିକ ଅଛି।
ହଏ।
ହେଲେ ଜଣେ କୁଞ୍ଚି କୁଞ୍ଚିଆ ବାଲ ଆଉ ସଦାବେଳେ ଚଷମା ପିନ୍ଧେ, ତା ନାକ ଟିକେ ଲମ୍ବା ଅଛି, ସେମିତିକା ଲୋକ ଏଇ ରାସ୍ତାରେ ଯିବାଟା ଦେଖିଛ କି?
ହଁ, ମୁଇଁ ଇନ ନାଟ ଦେଖୁଥିଲି ଆର୍ ହେ ଜୟପାଟଣା ଆଡ଼େ ଯାଉଥିଲା ତରେ ବାବୁ।
ଯାଉଥିଲା?
ହଏ।
ହେଲେ ବେଶୀ ଦୂର ଗଲା ନା?
ଏ ବାପା, ଯାଇଥିବା ନା, ଜୟପାଟଣା ପହଞ୍ଚିଥିବା ନା ଗୋ।
ଆଚ୍ଛା, ଦେଖିଛ?
ହଁ।
ହେଲେ ମୋତେ ଆଉ ଗୋଟିଏ କଥା ସନ୍ଦେହ ଲାଗୁଛି।
କେନ୍ଟା ରେ ବୁଆ?
ସେଇ ଗୋବର୍ଦ୍ଧନର ସ୍ୱର ଆଉ ତୁମ ସ୍ୱର ଦି ଜଣଙ୍କ ତ ଏକା ଲାଗେ।
ପିଲା ଜାଣିଲା ନା?
ହେଲେ ତୁମେ ମୁଣ୍ଡରୁ ଓଢ଼ଣା କାଢିକି କଥା ହୁଅ।
ପିଲା ଜାନିଥିବା ନା, ମକେ ଫେସାନ ଫେସି ଦେବା ନା ବୁଆ। ହଁ।
ଖୋଲିବ ନା ନାଇଁ?
ଏ ପୁତା, ନେ ଖୋଲେ ନେ।
ତାହେଲେ
ବୁଆ, ମକେ ଲାଜ ଲାଗୁଛେ।
ତାହେଲେ ମୁଁ ନିଜେ ଯାଇକି ଖୋଲୁଛି।
ନେ ପୁତା।
ଆବେ ହାରାମଜାଦା, ତୁ ପୁଣି ନାରୀ ରୂପ ଧାରଣ କରି ମୋତେ ଭଣ୍ଡେଇ ଚାଲିଛୁ। ଜମାରୁ ଛାଡ଼ିବିନି ତତେ। ଏଠିକି ଆ। ସର୍ବପ୍ରଥମେ କହ, ତୁ କାହିଁକି ମୋ ମାଙ୍କୁ ମିଛ କହି ମୋ ବାପାଙ୍କୁ ଏ ଦୁନିଆରେ ନାହିଁ ବୋଲି ମୋ ମାଙ୍କୁ ଆଗରେ କହିଲୁ, କଣ ପାଇଁ?
କେଁ କାଜେ?
ହଁ।
ଜାନବୁ?
ମୁଁ ଜାଣିବାକୁ ଚାହେଁ।
ହାଟା ନେଇକି ରେ ବାବୁ, ତୋର ମା କେ ମୁଇଁ ଭଲ ପାଉଥିଲି।
ଆବେ, ଆଉ ପଦେ କଥା ଯଦି ମୋ ମା ନାଁରେ କହିଛୁ, ତୋ ଜିଭଟାକୁ ଉପାଡ଼ି ଦେବି, ବୁଝିଲୁ?
ହଁ। ନେ କହନା ରେ ବେଟା, ବେଟା ଲାଜୁଛୁ, ବାପା ନେ ବାଲୁ।
ଆବେ।
ଏ ବାପା, ତୋର ବୁଆର ମୁଇଁ ନେ କେ ଛୋଟ ବେଲ ନ ବାଲ୍ୟ ବନ୍ଧୁ ହେ।
ଆଉ ବନ୍ଧୁ?
ହଏ।
ବନ୍ଧୁ ନା, ତୁ ଗୋଟିଏ ଦଣ୍ଡ। ଆବେ, ସେ ଶାଢ଼ୀଟା ଖୋଲିଲୁ।
ତୁଇ ମୋର ପିଲା ସମାନ ହୀରା ବେଟେ। ଶାଢ଼ୀ ଖୋଲିଦେମି?
ହଁ।
ନେ ଖୋଲେ ବୁଆ, ନେ ଖୋଲେ।
ଆବେ,
ଏତ୍କି ଲୋକ ଅଛନ୍ ଆର୍ ଖୋଲମି? ନି ଖୋଲେ।
ଦେଖ, ତୁ ଯଦି ସେ ଶାଢ଼ୀଟା ଖୋଲିଦେବୁ, ତୋ ଦଣ୍ଡରୁ ମୁକ୍ତି ହେଇଯିବୁ।
ଖୋଲିଦେମି। ଛାଡ଼ିଦେବୁ ନା?
ହଁ, ଛାଡ଼ିଦେବି।
ଛାଡ଼ିଦେବୁ?
ସତରେ ଛାଡ଼ିଦେବି।
ଫୁଲ ଗ୍ୟାରେଣ୍ଟି?
ଖୋଲ।
ହେନ୍ତା ହେଲେ ଖୋଲି ଦେସି ନା ରେ ବାପା।
ଆବେ ଖୋଲ। ଖୋଲିବୁ ନା ନାହିଁ?
ମକେ ଲାଜ ନାଇଁ ଲାଗବା? ତୋକେ ଲାଜ ଲାଗୁଛେ, ମକେ ଲାଜ କେନ୍ତା ନାଇଁ ଲାଗବା? ଶାଢ଼ୀ ଖୋଲେ ମଙ୍ଗଉଛି ଆରୁ ତୋକେ ଲାଜ ନାଇଁ ଲାଗୁଥିବା।
ବୁହା ଗୋ। ବୁହା ଗୋ।
ଧରନା ରେ ପିଲା, ଏଇଟା ତୋର ମା ଚିଙ୍ଗରି ଗିରି ଗିରି ଖାଇବା।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଯେନ୍ ମାଡ଼ ଦଉଛେ ରେ ବୁଆ, ପାଟ ପଡ଼ା ଦଉ ଚିକଲି ଗଲା ନା। ଏ ବାପା, ଏମିତି ମାର ନାଇଁ ଦେନା ଗୋ, ଛାଡ଼ି ଦେନା ବାପା।
ଯା ଯା।
ମରି ଯାଉଛ ନା ଗୋ।
ଆବେ, ଚାଲିଯିବୁ ଏତେ ଶୀଘ୍ର? ଆରେ, ମୁଁ ତୋତେ ସେଦିନ ଏଇ ସ୍ଥାନରେ ତୋ ପାଦ ଧରିଲି, ତୋତେ ନେହୁରା ମଧ୍ୟ ହେଲି, ତୁ କଣ ମତେ ଛାଡ଼ିଲୁ?
ହଁ। ନେ ବାପା, ମୁଇଁ ବି ତୋର ପାପ ଧରସେ, ମକେ ଛାଡ଼ି ଦେବୁ ନା?
ଛାଡ଼ିଦେବି?
ଏଇ, କେମିତି ଲାଗୁଛି?
ଏ ବାପା, ଛାଡ଼ିଦେଲା।
ଛାଡ଼ିଦେବି। ତୋ ସାର୍ଟ ଆଉ ତୋ ସେଇ କୁର୍ତ୍ତା, ସେ ଦିଟା ଖୋଲିଦେଲେ ଛାଡ଼ିଦେବି, ହେଲା?
ଏଇଟା ଖୋଲିଦେଲେ ଛାଡ଼ିଦେବୁ?
ହଁ, ଅତି ଶୀଘ୍ର ଖୋଲ, ମୋ ପାଖରେ ସମୟ ନାହିଁ।
कैमरामैन, जल्दी फोकस करो।
ହଁ, ଜଲ୍ଦି ଖୋଲବି। ଏଇଟା କାଁ କମ୍ପ୍ୟୁଟରରେ ଜଲ୍ଦି ଟିଡ଼ିକ୍ କଲେ ବାହାରି ଯିବା, ଖୋଲିଦେବି।
ବୁହା ଗୋ।
ହଁ, ତୋର ମା କେ ଡାକ।
ପାଗଳ ହେଇଯିବ।
ହଁ, ପାଗଳ ନାଇଁ ହେବେ, ଇଏ ଏତ୍କି ଲୋକ ଦେଖୁଛନ୍ତି।
ଏଇ, ବକର ବକର ହଉଛୁ କାହିଁ? ଖୋଲିଲୋ।
ଖୋଲୁଛେ ରେ ବାପା।
ଦେଖୁଛ ହଁ ମହାପୁରୁ।
ନା ରେ ପିଲା, ତୋର ମା।
ହ୍ୟାଲୋ।
ମେରୁଦଣ୍ଡ ଛିଡ଼ିଗଲା ନା?
ଆହୁରି ଛିଡ଼ିବ। ବେକ ଛିଡ଼େଇ ଦେବି, ହେଲା?
ମା ଗୋ ବାପା, ଚାଲି ନାଇଁ ପାରବାର।
ସେଇଟା ଖୋଲ।
କେନ୍ଟା?
ସେ ଉପରଟା।
ଏଇଟା?
ହଁ।
ଏଇଟା ନାଇଁ ଖୋଲେ ବାପା।
ସେଇଟା ଖୋଲିଲେ ଆହୁରି ଭଲ ଲାଗିବ। ଖୋଲ।
ନାଇଁ ଖୋଲେ। ଯାହା ବି ହଉ, ତାର ଘରକେ ଇଜ୍ଜତ ତ ବର୍ବାଦ କଲି ନା, ମୋର ଇଜ୍ଜତ ବର୍ବାଦ କରୁଛେ। ଖୋଲୁଛେ ବାପା, ଏଇଟା କେଁ?
ଏବେ ଖୋଲ, ତୋ କର୍ମର ଫଳ।
କର୍ମର ଫଳ?
ହଁ।
ହେନ୍ତା ଭୋଗ ଭୋଗବାକେ ମିଲସି।
ସେଦିନ ମତେ ତୁ କେମିତି ବାଡ଼େଇଥିଲୁ, ଆଜି ମୁଁ ତାର ଋଣ ସୁଝି ଦଉଛି।
ଇଟା କଦା ଯୁଗ ନାଇଁ ଖୋଲେ।
କାହିଁକି ଖୋଲିବୁନି?
ଏତ୍କି ଜନ ସମାଜ ଦେଖୁଛନ୍, ମା ବୁଆନ ମାନେ ଦେଖୁଛନ୍, ଆର୍ ଖୋଲିବି?
ଏଇ,
ନାଇଁ ଖୋଲେ।
ଏତେ ଜନସମାଜ ଦେଖୁଛ ବୋଲି ଖୋଲିବୁନି? ତାହେଲେ ମତେ ଏଇ ରାସ୍ତା କଡ଼ର ଭିକାରୀ ସଜାଇଲୁ, ସେଦିନ କଣ ତୋ ଆଖି?
ଏ ପିଲା।
ଶଳା ଏଡ଼େ ଅନ୍ୟାୟକାରୀ ଏଇ ପଡ଼ାଥି ଅଛନ୍ ଯେ, ଓହୋ।
ନାଇଁ ନା ବୁଆ, ତାର ଘରକେ ତ ବର୍ବାଦ କଲି ନା, ମୋର ବି ଇଜ୍ଜତ ବର୍ବାଦ କରୁଛେ।
ଖୋଲବେ।
ଯାହା ବି ହଉ ଖୋଲି ଦେସି ପଛେ। ମା ବୁଆନ ମାନେ ଏକ ଲୁମି ଦେବ ନା, ମୋର ବାଟ ନାଇଁ ଦେଖବ। ହୟ, ତମକେ ଜୁହାର କରୁଛେ। ହୟ। ଏ ଦାଦା, ଏକ ଲୁମି ଦେବ ନା, ମୋର ବାଟ ନାଇଁ ଦେଖବ। କେ ଟିଭି ଚାଲୁଛେ। ପିଲା କେନ୍ତା ଡଙ୍ଗି ହେଇଛେ। ଟିଭି ଚାଲିଛେ, ଦେଖି ଯାଉଛୁ।
ଏଇ, କଣ ମତେ ଦେଖାଯାଉନି କି? ଖୋଲ।
ଧର ନା ରେ ପିଲା, ଏବେ ତୋର ମନ ଶାନ୍ତି ହେଲା।
ଆଉ?
ଏଇଟା?
ହଁ।
ଇଟା ଜୀବନ କଟି ଗଲେ ବି ନି ଖୋଲେ।
ସତରେ? କାହିଁକି?
One piece, single one piece.
ଅବେ, ଖୋଲିବୁନି?
ହଁ। ୱାନ୍ ପିସ୍ ଅଛି, ଆର୍ ନାଇଁ ଖୋଲେ ନା।
ତାହେଲେ ଠିକ ଅଛି।
ହଁ।
ଏଥର ଯାଇପାର।
ଯିବି ନା ବାପା?
ହଁ।
ଆଁ?
ହଁ, ତୁ ଏଥର ଯାଇପାର।
ଯାହାଟା ମାନେ ଧରି କରି ଯାସି ନା।
ନାଇଁ।
ଏଟା ନାଇଁ।
ସେଇଟା ଥାଉ।
ନାଇଁ ମିଲେ।
ପୁଣି ଆସିକି ନେଇଯିବୁ।
ତାହେଲେ ଯାଉଛେ।
ମୋ ଗୋଡ଼ ଧର। ଏଇ!
ବନ୍ଧୁ ଜୁହାର, ବନ୍ଧୁ ଜୁହାର। ତମର ପିଲା ଯେନ୍ ଗୋଲଗୋଲା କରିକି ମକେ ନିର୍ଗତିଆ କରିଦେଲା ନା।
ଜୀବନ ଯିବାକେ ବେଲେ ପୁଟ ପୁଟ କରୁଛି ବନ୍ଧୁ।
ବନ୍ଧୁ।
ମା ବନ୍ଧୁ।
ହଁ ବନ୍ଧୁ।
ହୟ।
ଜୁହାର ବନ୍ଧୁ, ଜୁହାର।
ଜୁହାର ଜୁହାର ଜୁହାର। ବଡ଼ା ଦିନ ଭେଟ କଲୁ ବନ୍ଧୁ।
କାହିଁକି ନା ହଁ ଏ ବନ୍ଧୁ।
ହଁ।
ଆଉ ଯୋଉ ପିଲାଦିନର ବନ୍ଧୁ ହୋଇ ଯୋଉ ଉପହାରଟା ମତେ ଦେଇଛ, ମୁଁ ମଲା ପର୍ଯ୍ୟନ୍ତ ଭୁଲି ପାରିବିନି ବନ୍ଧୁ।
ହେଟା କେ ଯେମିତି ମିଳିଲା ଜାଣିଛ ବନ୍ଧୁ?
ଓ। ବନ୍ଧୁ।
ଜାଣିଲ ବନ୍ଧୁ, ସେଇଟା ତମ ପ୍ରେମିକା ଚନ୍ଦ୍ରଭାଗାକେ ମୁଇଁ ଭଲ ପାଉଥିଲି, ସେ ମତେ ଭଲ ନାଇଁ ପାଇଲା ଯେ ତାର ଲାଗି କୁକର୍ମ କଲି।
ହଁ ବନ୍ଧୁ।
ହଏ।
ହେଲେ ଏ ଚନ୍ଦ୍ରଭାଗା, ଯାଅ, ମୋ ବନ୍ଧୁକୁ ଟିକେ ଭଲ ପାଇଯାଅ ଲୋ।
ପାପି ଗୋବର୍ଦ୍ଧନ, ମତେ ତୁ ଭଲ ପାଉଛୁ ନା? ମହା ହେବୁ, ତୋ ମୁହଁକୁ ଆଇନାରେ ଦେଖିଛୁ? ହଁ।
ବନ୍ଧୁ।
ବନ୍ଧୁ।
ମୋ ପ୍ରେମିକା ଚନ୍ଦ୍ରଭାଗାର ପ୍ରେମଟା କେମିତି ଲାଗିଲା?
ଭଲ ଲାଗଲା ନା ବନ୍ଧୁ, ଏତେ ଛାଡ଼ି ଦିଅ ନା ବନ୍ଧୁ। ଏଦିନ ଠାନୁ ଏମିତି କାମ ନାଇଁ କରେ ନା।
ଛାଡ଼ିଦେବି? ଠିକ ଅଛି ବନ୍ଧୁ।
ଗୋଟେ ଘରକେ ଭଙ୍ଗାଲେ
ଏ ବନ୍ଧୁ,
ଏମିତି ଭୁକ୍ତ ଭୋଗୀ ହେବାକେ ପଡସି।
ହଁ ବନ୍ଧୁ, ତୁମର ଭୁଲ ତୁମେ ବୁଝିପାରିଛ, ମୁଁ ତୁମକୁ ଛାଡ଼ିଦେବି।
ଏଦିନ ଠାନୁ ଜାଣିଲି ନା ବନ୍ଧୁ। ହଁ। ହଁ, ଛାଡ଼ିଦେବ ନା ବନ୍ଧୁ?
ହେଲେ ବନ୍ଧୁ, ଏଇ ଯେଉଁ ଦର୍ଶକ ସମାଜ ବସିଛନ୍ତି, ଏମାନଙ୍କୁ ଗୋଟିଏ ଶବ୍ଦ ପଚାରି ବୁଝିବି।
ହଁ।
ଏମାନେ ଯଦି କହିବେ ତାକୁ ଛାଡ଼ି ଦିଆଯାଉ, ତାହେଲେ ମୁଁ ଛାଡ଼ିଦେବି। ଆଉ ଦର୍ଶକ ସମାଜ ଯଦି କହିବେ ତାକୁ ହତ୍ୟା କରିଦିଅ, ତାହେଲେ ମୁଁ ତୋତେ ହତ୍ୟା କରିଦେବି।
ମା ବହାନ ମାନେ କକା ବଡୁ ମାନେ କୁନି କୁନି ଛୋଟ ଛୋଟଟା କହିଦେବ ଯେ ନେକେ ମକେ ଛାଡ଼ିଦେବେ। ତମକେ ଜୁହାର କରୁଛେ।
ମାଉସୀ, ୟାକୁ ଛାଡ଼ିଦେବି ନା ମାରିଦେବି? ୟା ପରି ପାପି ଦୁନିଆରେ ବଞ୍ଚିବା କଥା ନୁହଁ। କଣ କରିବି ମୋ ମା ମାଉସୀ ମାନେ, ତୁମେ ହିଁ ୟାର ବିଚାର କରିବ। ଏ ହୀନ ମଣିଷକୁ ମାରିଦେବି ନା ଛାଡ଼ିଦେବି? ମା, ଛାଡ଼ିଦେବି? ଠିକ ଅଛି ମା। ବନ୍ଧୁ, ମୋ ବନ୍ଧୁ ବୋଲି ମୁଁ ତମକୁ ଛାଡ଼ି ଦଉଥିଲି, ହେଲେ ନ୍ୟାୟଟା ମୁଁ କରିନି, ଏଇ ଦର୍ଶକ ସମାଜଟା ନ୍ୟାୟ ବାଛିଛନ୍ତି। ତୁମେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ। ବାବୁ ଅର୍ଜୁନ, ଆରେ ବାପା, ମୋ ପରିବାରଟାକୁ ଏଇ ନାରଖାର କରିଥିଲା, ଅସ୍ତ୍ର ନେଇଆ, ଏ ଶଳାଟାକୁ ଏଇଠି ହତ୍ୟା କରିଦେ ରେ ବାପା।
ହେଲେ ବାପା, ଆପଣଙ୍କୁ ମୁଁ ଗୋଟିଏ କଥା କହିବି କହିବି ବୋଲି କହିପାରୁନି ବାପା।
ଅର୍ଜୁନ, ଏତେ ବେଳ ହେଲା, କି କଥା କହିବୁ କହ, ଶୀଘ୍ର କହ।
ହେଲେ ବାପା, ଏ ଉତ୍ତମପୁର ରାଜ୍ୟର ରାଜା ଯଜ୍ଞଦତ୍ତଙ୍କ ଏକମାତ୍ର ଅଳିଅଳ କନ୍ୟା, ନାମ ତାଙ୍କରି ଯାଜ୍ଞସେନୀ।
ଅର୍ଜୁନ,
ତାଙ୍କୁ ମୁଁ ବହୁତ ଭଲ ପାଉଛି।
ଏ ବାପା,
ହେଲେ ବାପା, ତାଙ୍କୁ ମୋ ସହିତ ବିବାହ କରିଦେବ ନା?
ଏ ବାପା, ସେଇ ଝିଅ ପାଇଁ ପରା ବର ଆସି ସାରିଛି। ଯାହା ବିଚାର କରିବେ ସେ ମହାରାଜା ହିଁ କରିବେ।
ଚନ୍ଦ୍ରଭାନୁ, ଚନ୍ଦ୍ରଭାନୁ,
ରାଜନ,
ଆଜି ଏ ଉତ୍ତମପୁରର ରାଜ୍ୟର ରାଜା ହାରି ଯାଇଛି।
ମହାରାଜ, ଏ କଣ କହୁଛନ୍ତି ଆପଣ?
ହଁ ଚନ୍ଦ୍ରଭାନୁ, ଆଉ ଏ ଉତ୍ତମପୁରର ତୁମେ ହେଉଛ ବ୍ୟବସାୟ,
ହଁ ମହାରାଜ।
ଆଉ ତମ ପୁଅ ମୋ ଝିଅ ଯାଜ୍ଞସେନୀକୁ ଭଲ ପାଇଛି।
ରାଜନ,
ହେଲେ ଆଜି ମୋ ଏ ଉତ୍ତମପୁର ରାଜ୍ୟର ରାଜା ଯଜ୍ଞଦତ୍ତ ହାରିଯାଇଛି, ଆଉ ତୁମର ପୁଅ ଜିତି ଯାଇଛି ପ୍ରେମରେ।
ଏ ରାଜନ, ହେଲେ
ହେଲେ ମୋ ଝିଅକୁ ତୁମେ ବୋହୂ କରି ନେଇଯାଅ, ମୁଁ ତୁମକୁ ଏତିକି ମାଗଣି କରୁଛି।
ନାଇଁ ମହାରାଜ, ନାଇଁ, ଯାହା ଆପଣ ଆଦେଶ ଦେବ ଆମେ ତାକୁ ଶିରପାତି ପାଳନ କରିବୁ ମହାରାଜ।
ହଁ ଚନ୍ଦ୍ରଭାନୁ, ପୁଣି ମୋତେ ସୁବର୍ଣ୍ଣପୁରର ଯୁବରାଜ ମନା କରିଦେଇଛି, ଏ ପର୍ଯ୍ୟନ୍ତ ମୋ ଝିଅ ବିବାହ କରିନାହିଁ।
ହେଲେ ମହାରାଜ, ମୁଁ ଏଇ ସୁବର୍ଣ୍ଣପୁର ଯୁବରାଜକୁ ତାଙ୍କ ପାଦ ତଲେ ପଡ଼ି ମୋର ପ୍ରଥମ ପ୍ରେମକୁ ଫେରାଇ ନେବା ପାଇଁ କହିବି।
ଠିକ ଅଛି ଅର୍ଜୁନ, ଲେ ତୋ ପାଇଁ ମୋ ଝିଅର ବିବାହ ମଣ୍ଡପ ତୋ ପାଇଁ ଆଜି ଅପେକ୍ଷା କରିଛି। କର୍ମ କର୍ମ ନାନା ଗତି, କର୍ମକୁ ବ୍ରହ୍ମା ନ ପାରନ୍ତି। ମୋ ଝିଅର ଭାଗ୍ୟରେ ଯାହା ଲେଖା ଅଛି ତାହା ହିଁ ଭୋଗିବାକୁ ପଡ଼ିବ।
ହେ ସୁବର୍ଣ୍ଣପୁର ଯୁବରାଜ, ଆପଣ ତ ଜଣେ ରାଜକୁମାର, ଆପଣଙ୍କୁ ଅନେକ ରାଜକୁମାରୀ ମିଳିବେ। ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି ମୋର ପ୍ରଥମ ପ୍ରେମକୁ ଫେରାଇ ଆଣିବା ପାଇଁ ଆପଣଙ୍କ ପାଖେ ମୁଁ ବିନତି କରୁଛି। ମୋ ପ୍ରେମକୁ ମୋତେ ଫେରାଇ ଦେବ ନା?
ହଁ ଭାଇ, ମୁଁ ଆପଣଙ୍କ ପ୍ରେମକୁ ଫେରାଇ ଦେବି, କିନ୍ତୁ ତମ ପ୍ରେମ ସମ୍ପର୍କ ଜାଣିଲା ପରେ ମୁଁ ରାଜା ଯଜ୍ଞଦତ୍ତଙ୍କୁ ମନା କରିଦେଇଛି, ତମ ଝିଅକୁ ମୁଁ ବାହା ହେଇପାରିବିନି ବୋଲି।
ତାହେଲେ ଠିକ ଅଛି। ଏଇଥିପାଇଁ ଏଇ ପଦୁଟିଏ କଥା ଶୁଣି ଆଜି ମୁଁ ବହୁତ ଖୁସି। ହଁ, ଆଜି ମୁଁ ବହୁତ ଖୁସି।
ମୋ ସୁବର୍ଣ୍ଣର ରାଜକୁମାର, ଯୋଉଠି ଚାହିଁଲେ ସେଇଠି ମୁଁ ବାହା ହେଇପାରିବି, କିନ୍ତୁ ତମ ପ୍ରେମ ସମ୍ପର୍କ ଜାଣିଲା ପରେ ମୁଁ ଆପଣଙ୍କୁ ସେ ଯଜ୍ଞସେନୀକୁ ଆପଣଙ୍କ ହାତକୁ ଟେକି ଦେବା ପାଇଁ ମୋର ବହୁତ ଇଚ୍ଛା ହେଉଛି।
ଠିକ ଅଛି।
ଯାଜ୍ଞସେନୀ, ଏବେ ଖୁସି ତ ଭାଇ ଅର୍ଜୁନ?
ହଁ, ଏବେ ମୁଁ ବହୁତ ଖୁସି।
ଏ ତ ମୋ ଭାଗ୍ୟରେ ନାହିଁ ଭାଇ, ମୁଁ ଶିଶୁପାଲ ହୋଇ ଫେରିଯିବି ଭାଇ।
ନା, ଏତେ ଶୀଘ୍ର ଫେରିଯିବ କାହିଁକି? ଆମ ବାହାଘରେ କ'ଣ କିଛି ଆଶୀର୍ବାଦ କରିବନି?
ଠିକ ଅଛି ଭାଇ, ତାହେଲେ ଆଶୀର୍ବାଦ କରିବି।
ଠିକ ଅଛି।